ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ଗ୍ରାଁ ପ୍ରି ସିରିଜ୍ର ତୃତୀୟ ପର୍ଯ୍ୟାୟ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ପ୍ରତିଯୋଗିତାରେ ଓଡ଼ିଶା ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ସମେତ ପାଞ୍ଚଟି ପଦକ ହାସଲ କରିଛି। ମହିଳା 200 ମିଟର ଦୌଡ଼ରେ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୁରୁଷ 200 ମିଟର ଦୌଡ଼ରେ ଓଡ଼ିଶାର ଆର୍ଯ୍ୟନ ଏକା ରୌପ୍ୟ ଓ ଅମିୟ ମଲ୍ଲିକ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। ଓଡ଼ିଶାର ଅନ୍ୟ ମେଡାଲ ବିଜେତା ଭାବେ ସ୍ୱାଧୀନ ମାଝୀ ପୁରୁଷ ଲଙ୍ଗ ଜମ୍ପରେ ଏବଂ ଲକ୍ଷ୍ମୀପ୍ରିୟା କିଷାନ ମହିଳା 800 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ବିଜୟୀ ହୋଇଛନ୍ତି। ଇଣ୍ଡିଆନ୍ ଗ୍ରାଁ ପ୍ରି ସିରିଜ୍ର ଚତୁର୍ଥ ପର୍ଯ୍ୟାୟ ପ୍ରତିଯୋଗିତା ଆସନ୍ତା 24 ତାରିଖ ଦିନ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ନିଜ ଗ୍ରାଉଣ୍ଡରେ ମୁଁ ଦୌଡ଼ିଛି, ସେଥିପାଇଁ ମୁଁ ଖୁସି ଅଛି। ମୋତେ ଗ୍ରାଉଣ୍ଡରେ ମୋର କୋଚେସ୍ ମାନେ ଯେତିକି ଶିଖେଇଥିଲେ, ସେତିକି ମୁଁ ଟ୍ରାକ୍ରେ ଦେଖେଇଛି, ପର୍ସନାଲ ବେଷ୍ଟ କରିଛି। ଆଗକୁ ବି ଭଲ କରିବା।
ଆଇପି।